ଆପଣମାନେ ବି ଦେଖୁଥିବେ ତାଙ୍କ ପରିବାରର କେଉଁ ଭଳି ଅବସ୍ଥା। ପିଲାଟି ଯାହାଙ୍କର ଡେଥ୍ ହେଇଛି, ତାଙ୍କ ବାପା ପାରାଲିସିସ୍ର ପେସେଣ୍ଟ, ଛୋଟ ଛୁଆ, ଏତେ ଛୋଟ ଛୁଆଟି ତାର ଦୁଇଟି, ଗୋଟେ ଝିଅ ଗୋଟେ ପୁଅ ମଧ୍ୟ, ଏକଦମ ଛୋଟ ପିଲା। ଆମେ ଓଡ଼ିଶାରେ ଏଇ ଜିନିଷ ମବ୍ ଲିଞ୍ଚିଂ, ଭିଡ଼ ଭିତରେ ହିଂସା, ଟାଣି ଘୋଷାରି ବାଡ଼େଇବା ଆମେ କେବେ ଦେଖିନଥିଲେ, ଆପଣମାନେ ବି କେବେ ଦେଖିନଥିଲେ। ଏ କ'ଣ ହେଇଛି, ଭିଡ଼ ଭିତରେ ହିଂସା କରି ଗୋଡ଼େଇକି ବାଡ଼େଇବା? ଆଜ୍ଞା, ମୁଁ ଗୋଟେ କଥା ଜାଣିଛି, ମୋର ନେତା ନବୀନ ପଟ୍ଟନାୟକ ଆମକୁ ପଠେଇଛନ୍ତି ଏଠି ସମସ୍ତଙ୍କୁ, ତା ସାଙ୍ଗରେ ଆମେ ଏଇଆ କହିବା ପାଇଁ ଆସିଛୁ ଯେ ଆମେ ସେ ପରିବାର ସାଙ୍ଗରେ ଅଛୁ, ସେ ପରିବାରର ସୁଖ ଦୁଃଖ ସାଙ୍ଗରେ ଆମେ ଠିଆ ହେଇଛୁ। ଇଏ ପରିବାରକୁ ନ୍ୟାୟ ଦେବା ପାଇଁ ଆମେ ନିଶ୍ଚିତ ଭାବରେ ଡିଆଇଜିଙ୍କୁ ମଧ୍ୟ ଭେଟିବୁ ଏବଂ ଦାବି ରଖିବୁ ପରିବାରକୁ ନ୍ୟାୟ ଦିଆଯାଉ। ମୁଁ କହେ ଯେ ନବୀନ ପଟ୍ଟନାୟକ ରାଜନୀତି କରନ୍ତିନି, ଗୋଟେ ଲୋକନୀତି କରନ୍ତି। ସେ ସବୁବେଳେ ମଣିଷଙ୍କୁ ଭଲ ପାଇବାକୁ ଶିଖେଇଛନ୍ତି। ସିଏ କହନ୍ତି ଯେ 4.5 କୋଟି ଓଡ଼ିଶା ଲୋକ ହେଉଛନ୍ତି ମୋର ପରିବାର। ଆପଣ କେବେ ମବ୍ ଲିଞ୍ଚିଂ ଦେଖିନଥିଲେ। ଇଏ ଯେଉଁ ସବୁ ଘଟଣା ଘଟୁଛି, ନୂଆ ନୂଆ ଘଟଣା ଆଜ୍ଞା, ଜଗନ୍ନାଥ ସଂସ୍କୃତି, ଆମର ଜଗନ୍ନାଥ ସଂସ୍କୃତିରେ ସାଲବେଗଙ୍କ ପାଇଁ ଜଗନ୍ନାଥଙ୍କ ରଥ ମଧ୍ୟ ଅଟକି ଯାଇଥିଲା। ଇଏ ଏଠି ଧର୍ମ ନିରପେକ୍ଷ ରାଷ୍ଟ୍ର, ଏଠି ସମସ୍ତଙ୍କର ଭାଇଚାରା, ମଣିଷ ହେଉଛି ସବୁଠୁ ବଡ଼ ଜିନିଷ। ସେ ହିନ୍ଦୁ ହଉ, ମୁସଲମାନ ହଉ, ଶିଖ ହଉ, ଇସା ହଉ, ମଣିଷତ୍ୱକୁ ଆମେ ସବୁବେଳେ ଗୁରୁତ୍ୱ ଦେଇଛେ। ଖାସ କରି ଓଡ଼ିଶା ମାଟି ଏଇଭଳି ଏକ ମାଟି, ଆମେ ଇତିହାସରେ ପଢ଼ିଛେ, ଚଣ୍ଡାଶୋକ ମଧ୍ୟ ଓଡ଼ିଶା ମାଟି ଛୁଇଁକିନା ଧର୍ମାଶୋକରେ ପରିଣତ ହେଇଥିଲା। କିନ୍ତୁ ଆଜି ଓଡ଼ିଶା ଯେଉଁ ଡବଲ ଇଞ୍ଜିନ୍ କଥା କହୁଛନ୍ତି, ଆଜି ଓଡ଼ିଶାର ଗତି କୁଆଡ଼େ, ଗତି କୁଆଡ଼େ ଆପଣ କୁହନ୍ତୁ। ଆଜି ଏଇ ପରିବାର ସାଙ୍ଗରେ ହେଲା, କାଲି ଆପଣମାନଙ୍କ ସାଙ୍ଗରେ ନ ହେବ ବୋଲି କିଛି ମାନେ ନାହିଁ ନା। ଯେତେବେଳେ ଗୋଟେ ମାନେ ଯାହା ଯେତେବେଳେ ଅପରାଧ ହୁଏ, ଅପରାଧୀକି ଯେତେବେଳେ ଦଣ୍ଡ ଦିଆଯାଏନି, ତାହେଲେ ଅପରାଧୀର ସେତେବେଳେ ଅପରାଧୀ ପ୍ରବଣତା ମାନସିକତା ଆହୁରି ବଢ଼େ। ଆମେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଚେଷ୍ଟା କରୁଛୁ, ଆମେ ଗୋଟେ ସଂହତିର ସାଙ୍ଗରେ ରହୁଛୁ। ଆମ ଆଇନ ଆମକୁ, ଯେଉଁ ଆମ ସମ୍ବିଧାନ ଏବଂ ଆମ ଇଏ ଆଇନ ଆମକୁ ଆଇନକି ହାତକୁ ନେବାକୁ ଶିଖେଇ ନାହିଁ କି ଆପଣ ଆଇନ ହାତକୁ ନିଅନ୍ତୁ। ଆମ ଆଇନ ଆମକୁ ଶିଖେଇଛି, ଯଦି କେଉଁଠି କୌଣସି ଜାଗାରେ ଅସୁବିଧା ହେଇଛି, ତାହେଲେ ଆମେ ଥାନା, କୋର୍ଟ, କଚେରୀର ଆଶ୍ରୟ ନେବା। ଆମେ କିଏ ଆଇନକି ହାତକୁ ନେବା ପାଇଁ? ତ ଆଇନକି ହାତକୁ ଯେଉଁମାନେ ନେଇଛନ୍ତି, ମୁଁ ତ ଶୁଣିଲି କିଏ ଆରେଷ୍ଟ ହେଇଥିଲେ, ମାନେ କାନ୍ଦୁଛନ୍ତି, ତାଙ୍କୁ ଛଡ଼ା ଯାଇଛି। ଆମେ ଗଲେ ଡିଆଇଜିଙ୍କ ସାଙ୍ଗରେ ଆଲୋଚନା କରିବୁ। ଯଦି ସେମାନେ ତା ଦେହରେ ଇନଭଲ୍ଭ ଅଛନ୍ତି, ତାଙ୍କୁ କେଉଁ ଗ୍ରାଉଣ୍ଡରେ ଛାଡ଼ିଲେ? ଆଉ ତାଙ୍କର ଯେଉଁ ଭାଇ ଯିଏ ଅଛନ୍ତି, ସିଏ ମଧ୍ୟ ନିଜେ କହୁଛନ୍ତି ମୋ ଲାଇଫ୍ ପାଇଁ ଏଇଟା ବିପଦ ଅଛି, ମୋ ଲାଇଫ୍ ପାଇଁ ରିସ୍କ ଅଛି। ତେଣୁ ଛୋଟ ପିଲା ସେମାନେ, ତାଙ୍କ ବାପାଙ୍କର ଏ ଅବସ୍ଥା, ତାଙ୍କ ମିସେସ୍ଙ୍କର ଆପଣ ଦେଖନ୍ତୁ, ଯାହାଙ୍କର ଡେଥ୍ ହେଇଛି ତାଙ୍କ ମିସେସ୍ ଆଉ ଛୋଟ ପିଲା। ଆଶା କରିବୁ ସମସ୍ତେ ଏଠି ବାଲେଶ୍ୱର ଏବଂ ଭଦ୍ରକର ସମସ୍ତେ ଆସିଛନ୍ତି ଆଜ୍ଞା। କାହିଁକି ଆସିଛନ୍ତି ଆଜ୍ଞା? କାହିଁକି ନବୀନ ପଟ୍ଟନାୟକ ସାଙ୍ଗେ ସାଙ୍ଗେ ପଠେଇଲେ ଯାଇ ଯାଆନ୍ତୁ ଆଜ୍ଞା? ଏଇ ଜିନିଷ ହେଇନି। ଆଉ ଆପଣମାନଙ୍କୁ ମଧ୍ୟ, ଯେତେ ମିଡ଼ିଆର ଭାଇମାନେ ଅଛନ୍ତି, ଆପଣମାନଙ୍କୁ ମଧ୍ୟ ଅନୁରୋଧ ଯେ ଏଇ ଜିନିଷକୁ କେମିତି ଭାବରେ ଗୋଟେ ସୁରକ୍ଷା ଦିଆଯାଇପାରିବ ତାକୁ ମଧ୍ୟ ଦେଖନ୍ତୁ। ଆଗରୁ ମଧ୍ୟ ଆମେ ଦେଖିଛେ ଶାନ୍ତି, ଯଦି ଏଇ ଜିନିଷକୁ ନେଇକି ଆହୁରି ଅଶାନ୍ତି ହବ, ଅଶାନ୍ତିକର ବାତାବରଣ କୋଉଠି ନ ହଉ। ଏଇ ଜିନିଷକୁ ନେଇକି ଦାବି ତ ନିଶ୍ଚିତ ଭାବରେ ରଖିବୁ। ଯିଏ ଆ ଦେହରେ କଲପ୍ରିଟ୍ ଅଛି, ଦାବି ରଖିବୁ, ତାକୁ ଉଚିତ ତାକୁ ଆରେଷ୍ଟ କରାଯାଉ ଏବଂ ଉଚିତ ଭାବରେ ତାକୁ ଦଣ୍ଡ ଦିଆଯାଉ। ଏବଂ ଏଭଳି ଆଉ ଆହୁରି ମଧ୍ୟ ଗୋଟେ ଜିନିଷ ଯେ ସର୍ଭିଲାନ୍ସ ରଖାଯାଉ ଯେ କୌଣସି ଜାଗାରେ ଯେଉଁଭଳି ଭାବରେ କୌଣସି ଧାର୍ମିକ ହିଂସା ନ ହଉ। ଆମେ ଏଇଟାକୁ ସବୁବେଳେ କରିଛୁ, ଯିଏ ଦୋଷୀ ସିଏ ଦଣ୍ଡ ପାଉ, ଏଭଳି ଘୃଣ୍ୟ କାମ ଓଡ଼ିଶା ଭଳି ଇଏରେ ନ ହଉ ବୋଲିକି ପ୍ରାର୍ଥନା କରିବୁ। ଜଗନ୍ନାଥ ସଂସ୍କୃତି ସଂହତି ଶିଖେଇଛି ଆମକୁ, ବସୁଧୈବ କୁଟୁମ୍ବକମରେ ଆମେ ବିଶ୍ୱାସ କରୁ। ଏ ଜିନିଷ ହବା ଗୋଟେ ଅତ୍ୟନ୍ତ ଦୁଃଖଦ କଥା। ମୁଁ ତେଣୁ ଆଶା କରିବି ଯେ ନ୍ୟାୟ ମିଳୁ। ସରକାର ଡବଲ ଇଞ୍ଜିନ୍ କହିଛନ୍ତି, ନ୍ୟାୟ ଦିଅନ୍ତୁ।